ଆସିଲା ଆଉ ଏକ ବଡ଼ ଖବର। ବର୍ତ୍ତମାନ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଗରିବ ଓ ଅତି ଗରିବ ପରିବାରର ପରିଚୟ ଓ ଆଶା ବାଡ଼ି ହୋଇପାରିଛି ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି ଏବଂ ନାରୀମାନଙ୍କର ଦକ୍ଷତା ଓ ସାମର୍ଥ୍ୟ ହୋଇପାରିଛି। ପରିବାରର ଓ ନିଜ ପାଇଁ ରୋଜଗାରର ଅର୍ଥନୈତିକ କବଚ ପାଲଟିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମହିଳାମାନଙ୍କ ପାଇଁ ଆହୁରି ଆଗକୁ ନେବା ପାଇଁ, ସଶକ୍ତିକରଣ କରିବା ପାଇଁ, ସ୍ୱୟଂ ସହାୟକ ଗୋଷ୍ଠୀର ଅଧିକ ସୁଦୃଢ଼ କରିବା ପାଇଁ ମିଶନ ଶକ୍ତି ଡିପାର୍ଟମେଣ୍ଟ ବର୍ତ୍ତମାନ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ କାମ କରୁଛି। ଏହି ପ୍ରୋଜେକ୍ଟ ମଧ୍ୟରୁ ମିଶନ ଶକ୍ତି ଡିପାର୍ଟମେଣ୍ଟ ୟୁଏନ୍ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ସାମିଲ ଥିବା ପ୍ରତ୍ୟେକ ସଦସ୍ୟ କିପରି ସଶକ୍ତିକରଣ ଆହୁରି ହୋଇପାରିବେ, ସେମାନେ ନିଜର ଶକ୍ତି ଚିହ୍ନି ପାରିବେ ଏବଂ ସେମାନଙ୍କ ପାଖରେ କେଉଁ ଦକ୍ଷତା ଅଛି ନିଜେ ଜାଣିପାରିବେ। ମହିଳାମାନେ ନିଜ ପାଇଁ ହେଉ ବା ପରିବାର ପାଇଁ ହେଉ ଯେତେ କାର୍ଯ୍ୟ କରନ୍ତୁ, ନିଜ ପାଇଁ କେବେ ଯତ୍ନ ନିଅନ୍ତି ନାହିଁ। ତେଣୁ ମହିଳାମାନେ ଯଦି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ, ତାହେଲେ ସେ ପରିବାର ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଏହି ପ୍ରୋଜେକ୍ଟ ମହିଳାମାନଙ୍କ ପାଇଁ। ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଆଞ୍ଚଳିକ ମଞ୍ଚ, ତା ସହିତ ଗ୍ରାମ ପଞ୍ଚାୟତ ସଂଘ ଗଠନ କରାଯାଇଛି। ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ମଧ୍ୟରୁ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସିଆର୍ପି ସିଏମ୍ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ଗୋଷ୍ଠୀ ସହାୟକ ଗ୍ରାମାଞ୍ଚଳରେ ଡିଜି ଶକ୍ତି ଭାବେ କାର୍ଯ୍ୟ କରିବେ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସିଆର୍ପି ସିଏମ୍ ହୁଅନ୍ତୁ ନା କାହିଁକି, ଡିଜି ଶକ୍ତି ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଚୟନ କରିବ। ସେମାନଙ୍କ ମଧ୍ୟରୁ ତିନି ଜଣ କାର୍ଯ୍ୟ କରିବେ, ଆଉ ଜଣେ ନିର୍ଦ୍ଦେଶ ଭାବରେ ରହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।